ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଏ ଦେଖୁନ୍, ଏଇଟା ମିଟୁ ପଟି ଯେନ୍ ଉଡ଼ି ଯାଇଛି ବୋଲି କହିଥିଲି ଗଲା ଭିଡ଼ିଓ ଥି। ଏଇଟା ତାର୍ ବାପା ମୋର୍ ମୁଡ଼କେ ଆବା କେଁ ବୋଲିକରି ଏଇଟା କରିଛନ୍ ଯେ ନାଇଁ ଆବା। ବାବୁର ମୁଡ଼େ ଘେ ବସିଥିଲା ଆର୍ ଫେର୍ ଉଡ଼ି ଯାଇଛେ ଏନ୍କି। ଆଉ ଫେର୍ ବାବୁର ମୁଡ଼େ ଆମର୍ ବସିକରି ପଲେଇ ଆଇଲା ଦେଖୁନ୍ ଘରକେ। ଆଉ ଏଇଟା ମିର୍ଚା ଗୋଟେ ଦେଇଛେ ଆମର୍ ବାବୁ ଖାଇବାର୍କେ, କିନ୍ତୁ ଏ ମିର୍ଚାଟା ଖାଇ ସାରିଲା ପରେ 5-10 ମିନିଟ୍ ଗଲା ପରେ ଫେରି ଉଡ଼ିକରି ପଲାଲା। ଏଇଟା ଯାର୍ ପୁଷଲା ହୋ ମିଟୁଟିଏ, ହେଥିର୍ଲାଗି ଯାର୍ ହଉ ମୁଡ଼େ ବସି ନଉଛେ ଆର୍ ପଲେଇ ଆଉଛି। ଏଇଟା ମୁଇଁ ଆଜକା ଦେଖୁନ୍ ଏଇଟା ପନିର୍ ରାନ୍ଧମି ବୋଲି ଏଇଟା କାଟିଛେ ପନିର୍। ଆଉ ବାବୁ ତ ନାଇଁନ, ସ୍କୁଲ ତରଫନୁ ଖେଲି ଯାଇଛେ। ତାର୍ ବାପା ବି ନେଇକରି ଯାଇଛନ୍ ତାହାକେ ଆମର୍ ଭେଡ଼େନ୍କେ। ବେଲେ ମୁଇଁ ଏଇଟା ରାନ୍ଧା ବଢ଼ା କରିନେସି ବେଲି ଦାଏଲ୍ ଦୁଲି ମୋର୍ ହେଲାନ। ଆଉ ଏଇଟା ପନିର୍ ଆର୍ ଆଲୁ ଟିକେ କରି ଝୋଲ୍ କରିନେମି। କମ୍ ପନିର୍ ଅଛି ବେଲେ ହେଥିର୍ଲାଗି ଆଲୁ ଟିକେ ଦେଇନେଲେ ବେଶୀ ହେବା ବୋଲିକରି କରିନେଇଛେ। ଆଉ ପାତଲଘଣ୍ଟା ଖଟା ଟିକେ ବି କର୍ମି। ଆଜକା ମୁଇଁ ସେଣ୍ଟର୍କେ ଡାକି ନେଇଛେଁ ଛୁଆମାନଙ୍କୁ ଓଜନ କରବାର୍ ଲାଗି। ବେଲେ ହେଥିର୍ଲାଗି ଜଲ୍ଦି ଜଲ୍ଦି କରିନଉଛେଁ, ଯେତ୍କି ହେବା ଅଧା କାମ କରିନେଇଥିସି। ଆର୍ ଛୁଆମାନଙ୍କୁ ଆଜି ଓଜନ କର୍ମୁ। ଦିନାଦୁ ହେଇଗଲାନ ମୋର୍ ଓଜନ କରବାର୍ଟା। ଆଉ ଛୁଟି ଛୁଟା ପଡ଼୍ଲା, ନୂଆଖାଇ ପଡ଼୍ଲା ବେଲେ ଓଜନ କରି ନାଇଁ ହେଲାନ। ଆଉ ଆମେ 1ରୁ ନାଇଁ ହେଲେ 5 ତାରିଖ ଭିତରେ ଓଜନ କରିନେସୁଁ। ବନି ଦିନାଦୁ ପଲେଇଗଲାନ ଓଜନ କରବାର୍ଟା। ଆର୍ ଏତ୍କି ଗରମ ଲାଗୁଛି ଯେ ନାଇଁ କହୁନ। ଆଜକା ବି ବହୁତ ଖରା କରୁଛି। 2 ଦିନ ହେଟା ପାଏନ୍ କେନ୍ ବର୍ଷିଲା ଆର୍ ତାର୍ପରେ ଏଇଟା ଖରା କରୁଛେ। ସେଦିନ ବରଗଡ଼ ଯେନ୍ ଯାଇଥିଲୁ, ସେଦିନ ବନି ଟିକେ ପାଏନ୍ ବର୍ଷିଲା ସୋମବାର ଦିନ, ଆଉ ନାଇଁ ମଙ୍ଗଳବାର ଦିନ। ଆର୍ ହେଟା ବୁଧବାର, ଆଜକା ବୁଧବାର ଦିନ ବହୁତ ଗରମ ଲାଗୁଛି। ଏଟା ଖରା କରୁଛି, ପାଏନ୍ ପୁନି ନାଇଁ ବର୍ଷି ପାର୍ନୁ। ଆଉ ଏତ୍କି ଖରା କରୁଛି ଯେ ନାଇଁ କହୁନ। ସେ ଖରା ମାସର ଖରା ପଛେ କିଛି ନାଇଁ ଲାଗେ, ଆରୁ ଏଇ ଦଶରା ମାସର ଭୁଦୁ ମାସର ଖରା ବହୁତ ଚାଁସି। ଆରୁ ଛତୁଆ ବି ଆଜ ଏଥର ବାଣ୍ଟି ସାରିଲୁନ। ହେଟା ନୂଆଖାଇର ଆଗରୁ ପଡ଼ଲା 31 ତାରିଖ ଯେ ଡାକି କରି ଦେଇନେଲି ଉପର ବେଲି। କାଁ କରି ଲୋକ୍ ଫେର୍ ନୂଆଖାଇ ଖୁଆ ଯିବେ, କିଏ କିଏ କାଣା କରବେ ବୋଲିକରି ନାଇଁ ଦେଇ ହୁଏ ବୋଲିକରି ଦେଇନେଲି। କିନ୍ତୁ ଏଥର ଟୁକେଲ୍ ମାନଙ୍କର ଚନା ମୁଢ଼ି ନୁହେଁ ଆସିଥାଏ, ଆସିଥିସି ନ ଏତ୍କି ଦିନ ତ କେନ୍ତା ଯେ ନୁହେଁ ଆସେ। ଏଟା ଆଇଲେ ବି ଦିନେ ଦୁଇ ଦିନ ବାଣ୍ଟି ନେମୁ, ତାର୍ପରେ ଆମର୍ ମିଟିଂ ହେଇଯିବା। ଆଉ ସୁଭଦ୍ରା ଫର୍ମ ମାନେ ସଭେ ପକେଇ ସାରିଲେ କି ନିଜେଟା କଲେକ୍ଟ କର ବୋଲୁଛନ୍ ମ୍ୟାଡ଼ାମ୍ ମାନେ। ବେଲେ ଏଟା ଫେର୍ ପଚରା ପୁଚରି ଟିକେ କଲେ ଯାଇକି କି କେନ୍ତା କର୍ମୁ ଯେ ସମସ୍ତଙ୍କୁ ପଚରେଇ କରି କଥାବାର୍ତ୍ତା ହେଲା ଯାଇକି। ଆଉ ଦେଖୁନ୍, ଏଇଟା ମସଲା ହେନ୍ତା ବେଶୀ ହେଭି ମସଲା ନା କରି ବାଟଲା ମସଲା ଟିକେ ଦେଇ ନେଇଛେଁ, ଆଉ ପାତଲଘଣ୍ଟା ଗୋଟେ ଦେଇ ନେଇଛେଁ, ହେନ୍ତା ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଏଇଟା ମାନେ ଦେଇକରି କରି ନେଇଛେଁ। ଆର୍ ଆମର୍ ରନ୍ଧାଘର ଛୋଟିଆ ଅଛି, ପୁରା ଇଟା ହେଇଯାଏସି, ମସଲାର ଇଟା ହେଲେ ପୁରା କୁହୁଲି ଯାଏସି। ହେଥିଲାଗି ଆଡ଼ଜଷ୍ଟିଂ ଫ୍ୟାନ୍ ଟିକେ ଲଗାବାର୍କେ ପଡ଼୍ସି। ଆର୍ ଲଗାଲେ ବି ଘାଏକେ ଯଦି ଗ୍ୟାସ୍ ରାନ୍ଧି ରୁନ୍ଧା ସାର୍ବେ ନା ପୁଛବେ ବେଲେ ପୁରା ଚପ୍ ଚପେଇ ଯାଏସି ଗ୍ୟାସ୍କେ। ଆର୍ ଭାବୁଥିଲି ଏଇଟା ଶୁଖା ଶୁଖା କର୍ମି କେଁ ବୋଲି, ଫେର୍ ଶୁଖା ଶୁଖା କଲେ ନାଇଁ ପୁରେ ବଏଲି, ନାଇହେଲେ ଆଲୁ ଚିଟକି କରି ଶୁଖା କରି ଦେଇନେଇଥିଲେ ବି ହେଇଥିତା, ନାଇଁ ପୁରେ ବଏଲି। ଆଉ ଏଇଟା ଫେର୍ ପାଏନ୍ ଟିକେ ଦେଇନେମି ଆଉ ରାନ୍ଧମି। ଆଉ ଦେଖୁନ୍, ଏଇଟା ସେଣ୍ଟର୍କେ ଗଲା ପରେ ସମସ୍ତଙ୍କୁ ଏଇଟା ଓଜନ ଉଜନା କଲୁ। ଛୁଆମାନେ ବନି ଛୁଆମାନେ ଏକେ ସାର୍ ଭିଡ଼ ହେଇ ଆସନ୍, ହୁଦା ହୁଦା ଛୁଆ ଆମର୍ ସବୁ। ଫେର୍ ଯାହା ପଢ଼ୁଥିଲେ ଛୁଆକୁ ଓଜନ କଲୁ, ତାର୍ପରେ ଛୁଆମାନଙ୍କୁ ଓଜନ କଲୁ। ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରିବି, ସେୟାର କରିବି ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବି। ସବସ୍କ୍ରାଇବ୍ କରୁନ୍ ଆର୍ ଆଗକେ ସପୋର୍ଟ କରୁନ୍।